ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପାଦକୀୟକୁ ନେଇ ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା ଆଲକ୍ଷ୍ୟରେ ସଚିବଙ୍କ ଗସ୍ତ ସମ୍ପର୍କରେ ତର୍ଜମା ଦେଲେ। ଇନ୍ଦିରା ଗାନ୍ଧୀଙ୍କର ଉଦାହରଣ ସମର୍ଥନ କଲେ କଂଗ୍ରେସ ଓ ବିଜେପି, ଜବାବ ରଖିଲା ବିଜେଡି। ବିରୋଧ ଭିତରେ 5ଟି ସଚିବଙ୍କର ଗଞ୍ଜାମ ଗସ୍ତ ଜାରି। ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦିଗପହଣ୍ଡିରେ ବିଜେପିର କଳାପତାକା ପ୍ରଦର୍ଶନକୁ ବିଜେଡିର ବିରୋଧ। ହାତାହାତି ହେଲେ ଦୁଇ ଦଳର ସମର୍ଥକ। 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଚନ୍ଦ୍ରପୃଷ୍ଠର ତାପମାତ୍ରା ନେଇ ନୂଆ ତଥ୍ୟ ପଠାଇଲା ବିକ୍ରମ ଲ୍ୟାଣ୍ଡର। ଉପର ଭାଗର 10 ସେଣ୍ଟିମିଟର ଭିତରକୁ ଯାଇ ଯାଞ୍ଚ କଲା ସ୍ୱତନ୍ତ୍ର ପେଲୋଡ। କିପରି ବଦଳୁଛି ତାପମାତ୍ରା, ଗ୍ରାଫ ଯୋଗେ ଦର୍ଶାଇଲା ଇସ୍ରୋ। ସିବିଆଇ ଅଧିକାରୀ କହି ଫିଲ୍ମ ଷ୍ଟାଇଲରେ ଲୁଟ୍ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କୋଟିରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିଲା ଡକାୟତି। ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ସମ୍ପର୍କୀୟଙ୍କର ଡ୍ରାଇଭର। ନେତାଙ୍କୁ ଜବାବ ମାଗିଲେ ଜନତା। ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ମନୋହର ଅନ୍ଧାରୀଙ୍କୁ ଘେରିଲେ ଲୋକେ। ପ୍ରଶ୍ନ କଲେ, ବିଧାୟକ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରୁଛ, ହିସାବ ଦିଅ। ଜନତାଙ୍କ ପ୍ରଶ୍ନ ଶୁଣି ହଡ଼ବଡ଼େଇ ଯାଇଥିଲେ ଡାବୁଗାଁ ବିଧାୟକ। ଉଦ୍ଘାଟନର ମାତ୍ର 2 ବର୍ଷ ପରେ ଅକାମୀ ହୋଇଗଲା କି ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା? ବିଶୁଦ୍ଧ ପାନୀୟ ଜଳ ବଦଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ବାହାରୁଛି ଦୂଷିତ ପାଣି। ଅନେକ ଟ୍ୟାପ୍ ଅଚଳ। ମଇଳା ପାଣିକୁ ନେଇ ପୁରୀ ସହରରେ ଅସନ୍ତୋଷ। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳୁଛି ଅଧିକ ସଂଖ୍ୟାରେ କଳା ବାଘ। ସଂଖ୍ୟା କମୁଥିବାରୁ ଆନୁବଂଶିକ ରୂପାନ୍ତରଣକୁ ଦାୟୀ କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ଉଠିଲା ପ୍ରଶ୍ନ, ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପକାଇବ କି ପ୍ରଭାବ? ପୁଣି ଥରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି ସମ୍ବାଦ ସମ୍ପାଦକଙ୍କ ସମ୍ପାଦକୀୟ ସ୍ତମ୍ଭ ଆମ ଘରର ହାଲଚାଲ। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ନାମରେ ଏକ ସମ୍ପାଦକୀୟ ଲେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥିରେ 5ଟି ସଚିବଙ୍କର ଗସ୍ତ, ଗୋପାଳପୁର ବିଧାୟକଙ୍କୁ ବିରୋଧ, ମହିଳାଙ୍କ ପରେ ଛାତ୍ରଛାତ୍ରୀଙ୍କୁ ସଚିବଙ୍କର କାର୍ଯ୍ୟକ୍ରମରେ ସାମିଲ ଏବଂ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଜାରି ହୋଇଥିବା ଜରୁରୀକାଳୀନ ସ୍ଥିତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସମ୍ପାଦକୀୟରେ 5ଟି ସଚିବଙ୍କ ସମ୍ପର୍କରେ ଯାହା ଲେଖାଯାଇଛି, ତାକୁ ନେଇ ରାଜନୈତିକ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି।
ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଆମ ଘରର ହାଲଚାଲ ସ୍ତମ୍ଭରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟ ପୁଣି ଥରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ଗତ 3 ମାସ ହେଲା 5ଟି ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଏଥିରେ ସେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମ କେତୋଟି ଜିଲ୍ଲା ଗସ୍ତ ସମୟରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହୁଥିଲେ। ଏବେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଉଛି। 5ଟି ସଚିବ ହେଲିକପ୍ଟରରେ ଓହ୍ଲାଇ ସଭାସ୍ଥଳକୁ ଯାଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ସଚିବ ସମବେତ ଜନତାଙ୍କ ନିମନ୍ତେ ଏକ ସ୍ୱଳ୍ପ ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ପାଣ୍ଡିଆନ ସାହେବ ଭୁଲି ଯାଉଛନ୍ତି ଯେ ଏକ ସରକାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଗ ଦେଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀଙ୍କୁ ଦେଖି ସେ ବୋଧେ ଆତ୍ମବିଭୋର ହୋଇ ଉଚିତ ଅନୁଚିତର ପ୍ରଭେଦ ଭୁଲି ଯାଉଛନ୍ତି। ସଭାରେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ତାହା ଗୋଟିଏ ଗୋଟିଏ ବିଲକ୍ଷଣର ସୂଚନା ଦେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଘଟିଥିବା ଏକ ଘଟଣାକୁ ମନେ ପକାଇ ଦେଇଛନ୍ତି ସୌମ୍ୟରଞ୍ଜନ। ସେ ଲେଖିଛନ୍ତି, 1971 ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ସଚିବ ୟଶପାଲ କପୁର ପ୍ରଚାର କାର୍ଯ୍ୟରେ ସହାୟତା କରି ତାଙ୍କ ସପକ୍ଷରେ ନିର୍ବାଚନୀ ଭାଷଣ ଦେଇଥିବାରୁ ଆହ୍ଲାବାଦ ହାଇକୋର୍ଟ ଶ୍ରୀମତୀ ଗାନ୍ଧୀଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପରେ ଶ୍ରୀମତୀ ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କ୍ଷତିଗ୍ରସ୍ତ କରିଥିଲେ। ପାଣ୍ଡିଆନ ସାହେବଙ୍କର ଆଚରଣ ୟଶପାଲ କାପୁରଙ୍କଠାରୁ କୌଣସି ଗୁଣରେ ଭିନ୍ନ ନୁହେଁ।
ସୌମ୍ୟବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ଜଣାଇବି ଯେ ତାଙ୍କ ଦଳରେ କୌଣସି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମ୍ଏଲ୍ଏ ଦୃଶ୍ୟମାନ ନ ହେଉଥିବା ବେଳେ ସିଏ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ତାଙ୍କ ସମ୍ପାଦକୀୟ ମାଧ୍ୟମରେ, ତାଙ୍କ ବକ୍ତବ୍ୟ ମାଧ୍ୟମରେ, ଖବରକାଗଜରେ ସେ ଲେଖିଛନ୍ତି।
ଏ ଅଫିସରଗିରି ଚଳିବ ନାହିଁ ଓଡ଼ିଶାରେ। ଏ ବାବୁଗିରି ଶାସନ କେବେ ବି ଚାଲିବ ନାହିଁ। ଓଡ଼ିଶା ଲୋକେ ଏମାନଙ୍କୁ କ୍ଷମା ଦେବେ ନାହିଁ।
ପ୍ରତ୍ୟେକ କର୍ମୀ ତା ମନରେ ରଖିବା ଦରକାର ଯେ ସିଏ ଦଳକୁ କେତେ ଦେଇଛନ୍ତି ଆଉ ଦଳ ତାଙ୍କୁ କେତେ ଦେଇଛନ୍ତି। ମୋତେ ଲାଗୁଛି ଆପଣ ସେଇଥିରୁ ନିର୍ଯାସକୁ ଆସିଯିବେ।
ତାଙ୍କ ଆଲେଖ୍ୟରେ ସୌମ୍ୟରଞ୍ଜନ ଲେଖିଛନ୍ତି, 5ଟି ସଚିବଙ୍କର ଜିଲ୍ଲା ଗସ୍ତ ସମୟରେ ଆୟୋଜିତ ସଭାଗୁଡ଼ିକୁ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଏଗୁଡ଼ିକ ନିର୍ବାଚନ ପୂର୍ବରୁ ଆୟୋଜିତ ରାଜନୈତିକ ଦଳର ସଭା ପରି ମନେ ହେଉଛି। ସଭାର ଆୟୋଜନରେ ଲୋକପ୍ରତିନିଧି ଓ ରାଜନେତା ସମ୍ପୃକ୍ତ ଥିଲେ ମଧ୍ୟ ସଭାରେ ସେମାନେ ଦୃଶ୍ୟମାନ ହେଉନାହାନ୍ତି। ମଞ୍ଚରେ କେବଳ 5ଟି ସଚିବଙ୍କୁ ଦେଖିବାକୁ ମିଳୁଛି। ଏହା ଏକ ଭିନ୍ନ ମାନସିକତାର ସୂଚନା ଦେଉଛି।
ସୌମ୍ୟରଞ୍ଜନ ବାବୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ବହୁତ ଅଭିଜ୍ଞ ଲୋକ, ବହୁତ କିଛି ଜିନିଷ ସେ ଜାଣନ୍ତି, ବହୁତ ଜ୍ଞାନୀ ଲୋକ। ଆଉ ଯୋଉଟା ସେ କହୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ। ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରେଇକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଇଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି।
ଯାହା ଲେଖିଛନ୍ତି ଟ୍ରୁ ଫ୍ୟାକ୍ଟ। ଜଣେ ସିନିୟର ଏଡିଟର ହିସାବରେ, ବିଶିଷ୍ଟ ଶିକ୍ଷାବିତ୍ ହିସାବରେ, ଜଣେ ଭଲ ପ୍ରଫେସର ହିସାବରେ ସ୍ଥିତି ଦେଖି କହୁଛନ୍ତି, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ବେଳକୁ ବେଳ ଖରାପ ହେଇଯାଉଛି।
କେହି ବିରୋଧ କରୁନାହାନ୍ତି। ହଜାର ହଜାର ଲୋକ ଦେଖିବେ, ସମସ୍ତେ ବିକାଶକୁ ହିଁ କେବଳ ସମର୍ଥନ କରୁଛନ୍ତି। ତେଣୁ 5ଟି ସଚିବ ଯେଉଁ ଯାଉଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ସେହିପରି ସାରା ଦେଶରେ ଚର୍ଚ୍ଚାରେ ଥିବା ଇସ୍ରୋର ଚନ୍ଦ୍ର ଅଭିଯାନର କଥାକୁ ଉଠାଇ ଲେଖିଛନ୍ତି, ଇସ୍ରୋ ସଂସ୍ଥା ସମୁଦାୟ ଚନ୍ଦ୍ରାବତରଣ ଅଭିଯାନରେ ମାତ୍ର 600 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆମ 5ଟି ସଚିବ 30ଟି ଜିଲ୍ଲା ଭ୍ରମଣରେ ପାଖାପାଖି ସେତିକି ଖର୍ଚ୍ଚ କରିଥିବେ ବୋଲି ଅଭିଯୋଗ କରାଯାଉଛି। ସାରା ଦେଶ ଚନ୍ଦ୍ରାବତରଣକୁ ଗ୍ରହଣ କରିଥିବା ବେଳେ ଆମେ ଓଡ଼ିଶାରେ ପାଣ୍ଡିଆନ ସାହେବଙ୍କର ଓଡ଼ିଶା ଭ୍ରମଣକୁ ଅଧିକ ଗୁରୁତ୍ୱ ଦେଇ ଗ୍ରହଣ କରିନେଇଥିବା ପରି ମନେ ହେଉଛି ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ସିମ୍ପଲ ନାୟକ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଗସ୍ତର ତୃତୀୟ ଦିନରେ 5ଟି ସଚିବ ଆଜି ବ୍ରହ୍ମପୁର, ସାନଖେମୁଣ୍ଡି, ଦିଗପହଣ୍ଡି ଓ ଚିକିଟିରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଟାଟା ଏସ୍ଇଜେଡ୍ରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ଚୁକ୍ତିନାମା ହୋଇଥିବା ଏବଂ ଏହାଦ୍ୱାରା 10,000 ନିଯୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଯେଉଁ ଦରଖାସ୍ତ ଆସିଛି ତାହା ସେପ୍ଟେମ୍ବର 4 ତାରିଖ ମଧ୍ୟରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯାହା ବି ଅନୁଦାନ ମିଳିବ ତାକୁ ଭଲ ଭାବରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ତା ସହିତ 2 ଦିନ ଭିତରେ ପିଇବା ପାଣି ସମସ୍ୟାର ସମାଧାନ କରିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଅନ୍ୟ ଅଭିଯୋଗର ସମାଧାନ ମାସକ ଭିତରେ କରାଯିବ ବୋଲି କହିଛନ୍ତି। ସେପରି ମିଶନ ଶକ୍ତି ମାମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ବିଜୁ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି, ତାହା ବଖାଣିଛନ୍ତି 5ଟି ସଚିବ।
ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବୁ, ବିଚାର କରିକି ସମାଧାନ ପାଇଁ ପଦକ୍ଷେପ ନେବୁ। ଯେହେତୁ ଏଇଠି 500ରୁ ଅଧିକ ଦରଖାସ୍ତ ପାଇଛୁ, 2 ମାସ ଭିତରେ ଆପଣମାନେ ଚିଠି ପାଇବେ। ଆପଣଙ୍କର ଦରଖାସ୍ତ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଆପଣମାନେ ଚିଠି ପାଇବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣ ଚିଠି ପାଇବେ 2 ମାସ ପରେ।
5ଟି ସଚିବଙ୍କର ଗଞ୍ଜାମ ଗସ୍ତର ଶେଷ ଦିନରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି ବିଜେପି। କଳା ପତାକା ଦେଖାଇ ବିରୋଧ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି କର୍ମୀ ବିରୋଧ କରୁଥିବା ବେଳେ ଦିଗପହଣ୍ଡିରେ ବିଜେଡି କର୍ମୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ତେବେ ବିଜେପିର ବିରୋଧ ଭିତରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସଚିବ।
ସଚିବଙ୍କ ଗସ୍ତକୁ ବିଜେପିର ବିରୋଧ, ବିଜେଡି ବିଜେପି କର୍ମୀ ଧସ୍ତାଧସ୍ତି। ବିରୋଧ ସତ୍ତ୍ୱେ ସଚିବଙ୍କ ସଭା। 5ଟି ସଚିବ ତୃତୀୟ ଦିନରେ ଗଞ୍ଜାମକୁ ଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଦୃଶ୍ୟ। ବିଜେପି ପକ୍ଷରୁ ଦିଗପହଣ୍ଡି, ସାନଖେମୁଣ୍ଡି, ଖଲିକୋଟରେ ଭିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରାଯାଇଛି। କଳା ପୋଷାକ ପିନ୍ଧି ମୁଣ୍ଡରେ କଳାପଟି ବାନ୍ଧି ପ୍ଲାକାର୍ଡ ଦେଖାଇ ପାଣ୍ଡିଆନ ଗୋବ୍ୟାକ୍ର ନାରା ଦେଇଛନ୍ତି ବିଜେପି କର୍ମୀ। ସଚିବଙ୍କ ଗସ୍ତକୁ ବିଜେପି କର୍ମୀମାନେ ବିରୋଧ କରୁଥିବା ବେଳେ ଦିଗପହଣ୍ଡିରେ ବିଜେଡି କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ।
ବିଜେପି କର୍ମୀ ସଚିବଙ୍କ ବିରୋଧରେ ନାରାବାଜି କରୁଥିବା ବେଳେ ବିଜେଡି କର୍ମୀମାନେ ସମର୍ଥନରେ ନାରାବାଜି କରିଥିଲେ। ଏପରିକି ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ହାତାହାତି ହୋଇଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ କିନ୍ତୁ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ। ଗଞ୍ଜାମ ଗସ୍ତର ତୃତୀୟ ତଥା ଶେଷ ଦିନରେ ଦିଗପହଣ୍ଡି ଖଲିକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଭିକେ ପାଣ୍ଡିଆନ। ମାତ୍ର 2 ଦିନ ଭିତରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଏତେ ଦରଖାସ୍ତ ମୁଁ ପାଇଛି, ଆଉ କାହାର ବି ଦରଖାସ୍ତ ରହିଗଲା ଆପଣମାନେ ଏବେ ଆମର ଅଫିସର ମାନେ ବୁଲିବେ, ତାଙ୍କୁ ଦେଇଦିଅନ୍ତୁ।
ଗସ୍ତର ଶେଷ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଦୀପିକା। ତାଙ୍କୁ ଓ ତାଙ୍କ ପିଲାକୁ ନ୍ୟାୟ ଦେବା ଦାବିରେ ଅଭିଯୋଗ ପତ୍ର ଦେଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ଖଲିକୋଟରୁ ଅମର ସାହୁ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତି 5 ବର୍ଷରେ ନିର୍ବାଚନ ହୁଏ। ଭୋଟ ନେବାକୁ ନେତା ଜନତାଙ୍କ ପାଖକୁ ଆସନ୍ତି, କିନ୍ତୁ ନିର୍ବାଚନ ସରିଲେ ଆଉ ନେତାଙ୍କର ଦେଖା ମିଳେନି ବୋଲି ଅଭିଯୋଗ ହୋଇଥାଏ। ଆଉ ଯେତେବେଳେ ଜନତାଙ୍କର ଗହଣକୁ ନେତା ଯାଆନ୍ତି, ସେମାନଙ୍କୁ ହିସାବ ମାଗନ୍ତି ଭୋଟର। ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ ଘେରି ଯାଇ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜନତା। ନେତାଙ୍କୁ ଘେରିଗଲେ ଜନତା, ଉନ୍ନୟନମୂଳକ କାମର ମାଗିଲେ ହିସାବ।
ରେକର୍ଡିଂ କର ବୋଲି କହିଦଉଛି, ମୁଁ ବି କର ବୋଲି କହିପାରିବି।
ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତରେ ଯାଇ ହଟହଟା ହୋଇଛନ୍ତି ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଲୋକେ ଘେରିଯାଇ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ବିଧାୟକ କରିଥିବା ଉନ୍ନତିମୂଳକ କାମର ହିସାବ ଜନତା ମାଗୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଖୁସି ହେବା କଥା ଚନ୍ଦ୍ରରେ ଆସିଗଲା।
ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଷାଗୁମୁଡ଼ାକୁ ବିଧାୟକ ଯାଇଥିବା ବେଳେ ତାଙ୍କୁ ଘେରି ଯାଇଥିଲେ ଅଞ୍ଚଳର ଯୁବଗୋଷ୍ଠୀ। ପଚାରିଥିଲେ ଅଞ୍ଚଳରେ କେଉଁ କେଉଁ ଉନ୍ନୟନମୂଳକ କାମ କରିଛନ୍ତି, ବିଧାୟକ ପାଣ୍ଠିରୁ କୋଷାଗୁମୁଡ଼ା ଅଞ୍ଚଳର ବିକାଶ ପାଇଁ କେତେ ଖର୍ଚ୍ଚ କରିଛନ୍ତି।
ତାର ମାନେ କଣ୍ଟ୍ରିବ୍ୟୁସନ କେତେ 15 କୋଟି।
ଜନତା ପ୍ରଶ୍ନ ଉପରେ ପ୍ରଶ୍ନ କରିବାରୁ ମନୋହର ରନ୍ଧାରୀ ହଡ଼ବଡ଼େଇ ଯାଇଥିଲେ, ଯାହା ଏବେ ଭାଇରାଲ ହେଉଛି। ଆଉ ଭାଇରାଲ ଭିଡିଓକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀ। ଅନ୍ୟପଟେ ବିରୋଧୀ ଈର୍ଷା ହୋଇ ଭିଡିଓକୁ ଭାଇରାଲ କରୁଛନ୍ତି, ହେଲେ ଜନତାଙ୍କର ଆଶୀର୍ବାଦ ତାଙ୍କ ସହିତ ଅଛି ବୋଲି କହିଛନ୍ତି ମନୋହର ରନ୍ଧାରୀ।
ଅସନ୍ତୁଷ୍ଟ ଯେଉଁ ଅଛନ୍ତି ଆମର ଯୁବକମାନେ, ଲୋକମାନେ ଆଗାମୀ ଦିନରେ ପ୍ରଶ୍ନ ପଚାରିବେ, ନବୀନ ବାବୁ ପ୍ରଶ୍ନ ପଚାରିବେ, ଏମଏଲଏ ନୁହଁ, ଏମପି ମନ୍ତ୍ରୀ ନାହିଁ, ସମସ୍ତଙ୍କୁ ପଚାରିବେ। ଏବେ ଲୋକ ତୟାର ହେଲେଣି, ଓଡ଼ିଶାବାସୀ, ଆମର ଡାବୁଗାଁବାସୀ ତୟାର ହେଲେଣି ଯେ ଏମାନଙ୍କୁ ଭୋଟ ଦେଇଥିଲୁ, ତାଙ୍କ ସରକାର ଅଛି, ଆମର ପିଲାମାନେ ଦାଦନ ଯାଉଛନ୍ତି, ଆମର ପିଲାଙ୍କୁ ଚାକିରି ନାହିଁ, ବାହାର ପିଲା ଚାକିରି କରୁଛନ୍ତି, ଆମର ଚାଷୀଙ୍କର ସମସ୍ୟା ସମାଧାନ ହେଉନାହିଁ, ଗୋଟେ ମାନେ ମକାପାରେ ପ୍ୟାକେଟ୍ କରିଲୁ କହିଥିଲେ, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏସବୁ ପଚାରିବେ ଆଗାମୀ ଦିନରେ ଚାଷୀମାନେ ମଧ୍ୟ। ସେଥିପାଇଁ ସଜାଗ ହୁଅନ୍ତୁ। ମନ୍ତ୍ରୀ, ଏମଏଲଏ ଯେଉଁ ଅଛନ୍ତି, ଆମର ସାଂସଦ ଅଛନ୍ତି, ସମସ୍ତ କଥା ପଚାରିବେ ଲୋକମାନେ, ତା ପାଇଁ ତୟାର ହୁଅନ୍ତୁ।
ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ମୁଁ ଭାବୁଛି ଏଇଟା କଂଗ୍ରେସ କିମ୍ବା ଅନ୍ୟ ବିରୋଧୀ ଦଳର ଯିଏ ବନ୍ଧୁମାନେ କରିଛନ୍ତି। କୌଣସି ଭିଡ଼ିଓରେ ଆମର ଯେଉଁ ଅନେକ ଆଲୋଚନା ହେଇଥିଲା, ଏଇଟା କୌଣସି ପ୍ରକାର ଘେରାଉ କିମ୍ବା କୌଣସି ପ୍ରକାର ପ୍ରତିବାଦ କରିବାର ସମୟର ଭିଡ଼ିଓ ନାହିଁ। ଜନସାଧାରଣଙ୍କ ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ଆହୁରି ଆଗକୁ ଯିବା ପାଇଁ ସେମାନେ ଆଶୀର୍ବାଦ କରୁଛନ୍ତି। ତାହାକୁ ଜେଲେସ୍ ହେଇକରି ଇଏ କଂଗ୍ରେସ କିମ୍ବା ବିଜେପି ବାଲା ଏଭଳି ଭାଇରାଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛନ୍ତି, କେବେ ମଧ୍ୟ ଆଇନରେ ସଫଳ ହେବେ ନାହିଁ।
ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବା ମନୋହର ରନ୍ଧାରୀଙ୍କୁ ଜନତା ବିକାଶ କାମର ହିସାବ ମାଗିବା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଏହାର ପ୍ରଭାବ ଜିଲ୍ଲା ରାଜନୀତିରେ କ'ଣ ପଡୁଛି ତାକୁ ନେଇ ସାଧାରଣରେ ଆଲୋଚନା କରାଯାଉଛି। ନବରଙ୍ଗପୁର ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। ଦେଖିବାକୁ ମିଳୁଛି ଅଧିକ ସଂଖ୍ୟାରେ କଳା ବାଘ। ବାଘର ରଙ୍ଗ ବଦଳିବାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ସଂଖ୍ୟା କମୁଥିବାରୁ ଆନୁବଂଶିକ ରୂପାନ୍ତରଣକୁ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ରଙ୍ଗ ପରିବର୍ତ୍ତନ ବାଘବଂଶ ଉପରେ ପ୍ରଭାବ ପକାଇବ ନାହିଁ ତ?
ଶିମିଳିପାଳରେ ବଦଳୁଛି ମହାବଳ ବାଘର ରଙ୍ଗ। କାରଣ ଖୋଜୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଜୈବ ବିବିଧତା ପାଇଁ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ବଦଳୁଛି ବାଘର ରଙ୍ଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ମହାବଳ ବାଘ 14 ପ୍ରକାରର ରଙ୍ଗର ରହିଥାନ୍ତି। କିନ୍ତୁ ଆମେ ହଳଦିଆ ଶରୀର ସହ କଳା ରଙ୍ଗର ପଟା ପଟା ଦାଗ ରହିଥିବା ଦେଖିଥାଉ। କିନ୍ତୁ ବର୍ତ୍ତମାନ ଶିମିଳିପାଳରେ ଅଧିକ ସଂଖ୍ୟାରେ କଳା ବାଘ ଦେଖିବାକୁ ମିଳିଛି, ଯାହା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଦେଖନ୍ତୁ ଶିମିଳିପାଳର ଏହି ଫୁଟେଜକୁ। ବାଘର ରଙ୍ଗ ହଳଦିଆ ପରିବର୍ତ୍ତେ କଳା ହେବାରେ ଲାଗିଛି, ଆଉ ଏହା ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ବନ୍ୟପ୍ରାଣୀ ବିଶେଷଜ୍ଞ ବି ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କୌଣସି ରୋଗ ନୁହେଁ। ଶିମିଳିପାଳରେ ଆଗରୁ ବାଘ କରିଡର ଥିଲା, କିନ୍ତୁ ଏବେ ତାହା ନାହିଁ। ବାଘ ସଂଖ୍ୟା କମ୍ ଥିବାରୁ ବର୍ଷ ବର୍ଷ ଧରି ଅନ୍ତଃ ପ୍ରଜନନ ହୋଇଆସୁଛି, ଆଉ ଆନୁବଂଶିକ ରୂପାନ୍ତରଣ ହିଁ କଳାବାଘ ସଂଖ୍ୟା ବୃଦ୍ଧିର କାରଣ ବୋଲି କହିଛନ୍ତି ବିଶେଷଜ୍ଞ।
ଏଇ କେସ୍ରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇଗର ପପୁଲେସନର ସଷ୍ଟେନେବିଲିଟି ପାଇଁ ଯେଉଁମାନେ ଟାଇଗର ସବୁ ସୋର୍ସ ଏରିଆରୁ ଆଉ ଗୋଟେ ସୋର୍ସ ଏରିଆକୁ ଯିବା ଆସିବା କରିବା ଦରକାର। ମାଇଗ୍ରେସନ୍ କରିଡର, ବାୟୋଲୋଜିକାଲ କରିଡର ସେଥିପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏ କେସ୍ରେ ନାହିଁ। ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଇନବ୍ରିଡ଼ିଂ ହେଇ ହେଇ ଆସିଛି, ଯାହାଫଳରେ କି ଯେଉଁ ଜେନେଟିକ୍ ମ୍ୟୁଟେସନ୍ ସେଇଟାର ଚାନ୍ସେସ୍ ବଢ଼ି ବଢ଼ି ଯାଉଛି। As a result of which ଏଇଭଳିଆ ଗୋଟେ ବ୍ଲାକ୍ କଲର୍ ସଂଖ୍ୟା ମଧ୍ୟ କ୍ରମଶଃ ବଢ଼ି ବଢ଼ି ଯାଉଛି।
କାରଣ ହେଉଛି ନ୍ୟାଚୁରାଲ୍ କଲର୍ ଯେଉଁଟା, ସେଇଟା ଡିପ୍ରେସ୍ ହେଇଗଲାଣି, ମାନେ ଦବି ଦବି ଗଲାଣି ଆଉ ଇଏ ଆସିଲାଣି। ହୁଏତ ପୁଣି ରିକଭର୍ କରିଯାଇପାରେ, କାରଣ କଳା ବାଘକୁ ତ ନେଚର୍ ଚାହୁଁନି। ନ୍ୟାଚୁରାଲ୍ ପପୁଲେସନରେ ବର୍ତ୍ତମାନ ବ୍ଲାକ୍ ପ୍ୟାନ୍ଥର ବି ରହିଲାଣି। ନେଚର୍ ଆସ୍ତେ ଆସ୍ତେ ତାକୁ ଆକ୍ସେପ୍ଟ କରିଗଲାଣି, ଆଲାଉ କଲାଣି ପପୁଲେସନରେ ଗ୍ରୋ କରିବା ପାଇଁ। ହୁଏତ ସେଇଭଳିଆ ଭବିଷ୍ୟତରେ ବି ହେବ ଯେ ମହାବଳ ବାଘ ଯେଉଁଠି ଯେଉଁଠି କଳା ବାଘ ବଢ଼ି ଚାଲୁଛନ୍ତି, ହୁଏତ ନେଚର୍ ତାଙ୍କୁ ସୁଯୋଗ ଦେଇପାରେ।
ଶିମିଳିପାଳରେ କେତେ ଅଛନ୍ତି କଳାବାଘ? ରଙ୍ଗ ପରିବର୍ତ୍ତନ ବାଘବଂଶ ଉପରେ ପକାଇବ କି ପ୍ରଭାବ? ଶିମିଳିପାଳ ସାଧାରଣତଃ କଳାବାଘ ପାଇଁ ପ୍ରସିଦ୍ଧ। ବିଶ୍ୱର ଅନ୍ୟ କୌଣସି ଜାଗାରେ ଏଭଳି କଳାବାଘ ଦେଖାଯାଏ ନାହିଁ। ତେବେ ଏଠାରେ କେତେ କଳାବାଘ ରହିଛନ୍ତି ତାହାର ସଠିକ୍ ତଥ୍ୟ ନାହିଁ। ଜୁଲାଇ 21, 1993 ମସିହାରେ ଏଠାରେ ପ୍ରଥମେ କୃଷ୍ଣକାୟ ବାଘ ଥିବା ଜଣାପଡ଼ିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଏହାର ସମାଧାନ କ'ଣ? ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ବାଘ ବଂଶବୃଦ୍ଧି ଉଦ୍ବେଗଜନକ। ବାଘ କରିଡର ବଢ଼ାଇବା ଜରୁରୀ। ଶିମିଳିପାଳର ବାଘ ଯେଉଁଭଳି ଅନ୍ୟ ଅଞ୍ଚଳକୁ ଚଳପ୍ରଚଳ କରିବେ ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। ବ୍ୟାଘ୍ର ସ୍ଥାନାନ୍ତରଣ କରି ଅନ୍ୟ ଜିନ୍ର ବାଘ ଆଣି ପ୍ରଜନନ କରାଇବା।
That's a cause for concern. ତେଣୁ ଆମେ ଯଦି sustainable population of tigers Similipal ଲ୍ୟାଣ୍ଡସ୍କେପ୍ରେ ଦେଖିବାକୁ ଚାହୁଁ, that it's quite necessary, that essential that ଆମକୁ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ରେ, ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ହଉ, ଏଇ ଲ୍ୟାଣ୍ଡସ୍କେପ୍ରେ ଏଇଭଳିଆ ଯେଉଁ ଲାଇନେଜ୍ ଥିବା ବାଘକୁ ଆଣି ୟାକୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର।
ବାଘ ଗଣନା ପାଇଁ ଶିମିଳିପାଳ କୋର୍ ଏରିଆରେ ଲାଗିଥିବା କ୍ୟାମେରାରେ ଯେଉଁ ମହାବଳ ବାଘଙ୍କର ଫଟୋ କଏଦ ହୋଇଛି, ସେଥିରୁ ବାଘ ହଳଦିଆ ବଦଳରେ କଳା ଦେଖାଯାଉଛି। ତେବେ ରଙ୍ଗ ପରିବର୍ତ୍ତନ ବାଘ ବଂଶ ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ଶିମିଳିପାଳ କର୍ତ୍ତୃପକ୍ଷ ଗବେଷକଙ୍କର ସହଯୋଗ ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, କୁହାଯାଉଥିଲା ଲଣ୍ଡନ, ସିଙ୍ଗାପୁର ଏବଂ ନ୍ୟୁୟର୍କ ଭଳି ଶ୍ରେଷ୍ଠ ସହର ସହିତ ସମକକ୍ଷ ହୋଇଗଲା ପୁରୀର ସହର। ବିଶ୍ୱର ବଡ଼ ବଡ଼ ସହର ଭଳି ପୁରୀରେ ମଧ୍ୟ ଟ୍ୟାପ୍ରୁ ସିଧାସଳଖ ସ୍ୱଚ୍ଛ ପାଣି ବାହାରିବ। ବଡ଼ ବଡ଼ ବିଜ୍ଞାପନ ଜରିଆରେ କୁହାଗଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସେବା ଯୋଗାଇବାରେ ପୁରୀ ହେଉଛି ଭାରତର ପ୍ରଥମ ସହର। ହେଲେ ମାତ୍ର 2 ବର୍ଷ ତଳେ ଆରମ୍ଭ ହୋଇଥିବା ବିଶୁଦ୍ଧ ପାନୀୟ ଜଳ ଯୋଜନାରେ ଯେଉଁ ଚିତ୍ର ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଦେଖନ୍ତୁ ପୁରୀରୁ ଏ ରିପୋର୍ଟ।
ମାତ୍ର 2 ବର୍ଷରେ ବଦଳି ଯାଇଛି ସ୍ଥିତି, ବିଗିଡ଼ି ଯାଇଛି ଯୋଜନାର ଅବସ୍ଥା। ସ୍ୱଚ୍ଛ ପାନୀୟ ଜଳ ବାହାରୁଥିବା ଟ୍ୟାପ୍ରେ ବାହାରୁଛି ଦୂଷିତ ତଥା ପାନୀୟ ଅନୁପଯୋଗୀ ପାଣି। ରଙ୍ଗ ଦେଖିଲେ ପାଣି ପେଟ୍ରୋଲ ଭଳି ଲାଗୁଛି। କେବଳ ସେତିକି ନୁହେଁ, କିଛି ସ୍ଥାନରେ ପାଣି ଆସିବା ତ ଦୂରରେ ଥାଉ, ଅଚଳ ହୋଇପଡ଼ିଛି ଟ୍ୟାପ୍। ଟ୍ୟାପ୍ରୁ ସିଧାସଳଖ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ସୁଜଳ ଯୋଜନାରେ ଦେଶର ପ୍ରଥମ ସହର ଭାବେ ପୁରୀରେ ଏହା ଆରମ୍ଭ ହୋଇଥିଲା। ହେଲେ ଏହି ଯୋଜନା ଯେମିତି ଅଲୋଡ଼ା ଓ ଅକାମୀ ହୋଇ ପଡ଼ି ରହିଛି।
ପିଇବା ପାଣି ପାଇଁ ରାଜ୍ୟ ସରକାର ଏ ଯୋଜନାକୁ ଆପଣେଇଥିଲେ, ଯାହାକି ବିଶୁଦ୍ଧ ପାନୀୟ ଜଳ ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ 24x7, ଯାହାକୁ ନେଇକି ପୁରୀବାସୀ ବେଶ ଖୁସି ହେଇଥିଲେ। କିନ୍ତୁ ତ ବେଳକୁ ବେଳ ଦେଖନ୍ତୁ ଏଇ ଯୋଜନାଟା କିଭଳି ଭାବରେ ତାର ରୂପରେଖ କେମିତି ନେଉଛି। ଏବଂ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା ବଡ଼ଦାଣ୍ଡରେ, ଯେଉଁ ଏଇ ଯେଉଁ ସିଷ୍ଟମ୍ ରହିଛି, ସିଷ୍ଟମ୍ରେ ସାଧାରଣ ଭକ୍ତ ଯେତେବେଳେ ପିଇବା ପାଇଁ ପାଣି ପାଇଁ ଯେତେବେଳେ ବଟଲ ଲଗାଉଥିଲେ, ସେତେବେଳେ ତ ମାଟିଆ ପାଣି ବାହାରୁଥିଲା। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ ଇଏ ମଧ୍ୟ ରହିଛି, ଆଉ ଗୋଟେ ସ୍ଥାନରେ ରହିଛି। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ପାଣି ଆସୁନାହିଁ ଏଇ ଟ୍ୟାପ୍ରେ।
ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ବିଜ୍ଞାପିତ ଯୋଜନା। ଆମେ ଯୋଜନାରେ ଦେଖିଲେ ସୁନ୍ଦର ଭାବରେ ଟ୍ୟାପ୍ଟିଏ ବସିଛି, ଷ୍ଟିଲରେ ବସିଛି, ବହୁତ ସୁନ୍ଦର ଦିଶୁଛି, ଲୋକ ଆକର୍ଷିତ ହେଉଛନ୍ତି ଯେ ନିଶ୍ଚିତ ଭାବରେ ଭଲ ପାଣି ହେଇଥିବ। କିନ୍ତୁ ତାକୁ ଖୋଲିଦେଲା ବେଳକୁ କେଉଁଥିରେ ପାଣି ବାହାରୁଛି, କେଉଁଥିରେ ବାହାରୁନି, କେଉଁଥିରେ ଗୋଳିଆ ପାଣି ବାହାରୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ପୁରୀ ସହରର ପ୍ରାୟ 2.5 ଲକ୍ଷ ଲୋକ ଏବଂ ପ୍ରତିଦିନ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଏହି ସେବା ଆରମ୍ଭ ହୋଇଥିଲା। ଏଥିପାଇଁ ସହରର ପ୍ରାୟ 400 ସ୍ଥାନରେ ଟ୍ୟାପ୍ ଲଗାଯାଇଥିଲା। ହେଲେ ଏବେ ମଇଳା ପାଣିକୁ ନେଇ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୁଁ ପାଣି ପାଇଁ ଜଣକୁ ପଠେଇଥିଲି, ଯେହେତୁ ସେ ଗୋଳିଆ ପାଣି ହଠାତ୍ ବାହାରିଲା ସେ ପାଣିରୁ, ମୁଁ ଯାଇକି ସେଠି ପହଞ୍ଚିଲି, ନାଲିଆ ରଙ୍ଗର ଗୋଳିଆ ପାଣି ବାହାରୁଛି। ଆଉ ଯେହେତୁ ଏଇ ବଡ଼ଦାଣ୍ଡ, ବଡ଼ଦେଉଳର ବଡ଼ଦାଣ୍ଡ, ଆଉ ହଜାର ହଜାର ଲୋକଙ୍କର ଏଇଠି ସମାଗମ, ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି।
ଆଜି ସକାଳୁ ପାଣି ନାହିଁ, ଆମେ ଗାଧୋଇବା ପାଧୋଇବା ଝାଡ଼ା ପରିସ୍ରା ସବୁ ପାଇଁ ଭାରି ଅସୁବିଧା ହେଉଛି। କ'ଣ କରିବୁ? ଆପଣ ଏଗୁଡ଼ା କିଛି ବୁଝୁନାହାନ୍ତି, କିଛି ନାହିଁ, ଏଇଗୁଡ଼ା କ'ଣ କଥା?
ଏଇସବୁ ଜିନିଷ, ଏଇସବୁ ଦାୟିତ୍ୱ ଆଜ୍ଞା ଏଇ କେଉଁ ଏନଜିଓର ନୁହେଁ, କେଉଁ ସମାଜସେବୀ ସଂଗଠନ ଏଗୁଡ଼ା କରିବା କଥା ନୁହେଁ। ଏଗୁଡ଼ାକ ହେଲା ଜିଲ୍ଲା ପ୍ରଶାସନର ଦାୟିତ୍ୱ, ଯେଉଁଟାକି ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ ନଜର ଦେଇକରି ଯାହା ତ୍ରୁଟି ଅଛି ପାନୀୟ ଜଳ ସମସ୍ୟା ତାକୁ ତୁରନ୍ତ ସମାଧାନ କରିବା ଦରକାର। ଏବଂ ଦୋକାନ ଯେଉଁ ସବୁ ପାନୀୟ ଆମର ଯେଉଁ ଷ୍ଟାଣ୍ଡ ପୋଷ୍ଟ ଆଗରେ ଯେଉଁଗୁଡ଼ାକ ସବୁ ବେଆଇନ ଭାବରେ ଯେଉଁ ସବୁ କଭରେଜ ହେଉଛି ସେଗୁଡ଼ାକ ମଧ୍ୟ ମୁକ୍ତ କରାଯିବା ଦରକାର।
ଉଦ୍ଦେଶ୍ୟ ଥିଲା ସେବା, ଲକ୍ଷ୍ୟ ଥିଲା ମହତ୍। ହେଲେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଯେମିତି ଭୁଶୁଡ଼ି ପଡ଼ିଛି ମହତ୍ୱାକାଂକ୍ଷୀ ଯୋଜନା। ଏ ଦିଗରେ ସରକାର ଓ ପ୍ରଶାସନ ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।